ହେଲା ବଡ଼ ଭାଇର ତାଗିଦ, ଖାଇବାରେ ବିଷ ଦେଇ ହତ୍ୟା କଲା ସାନ ଭାଇ। ଥରେ ନୁହେଁ, ବାରମ୍ବାର ଖାଇବାରେ ବିଷ ଦେଇ ନେଇଗଲା ବଡ଼ ଭାଇର ଜୀବନ। ମୃତ୍ୟୁ ପୂର୍ବରୁ ଦୁଇ ଭାଇଙ୍କ ମଧ୍ୟରେ ହୋଇଥିବା ଫୋନ୍ ବାର୍ତ୍ତାଳାପର ଅଡିଓ ଏବେ ଭାଇରାଲ ହେଉଛି, ଯାହାକୁ ଶୁଣିଲେ ଆପଣ ବି ବିଚଳିତ ହୋଇପଡ଼ିବେ। ବଞ୍ଚିବା ପାଇଁ ସାନ ଭାଇ ପାଖରେ କାକୁତି ମିନତି ହେଉଛି ବଡ଼ ଭାଇ। କି ବିଷ ଦେଇଛୁ କହିଦେ, ଔଷଧ ଖାଇବି ବୋଲି ଫୋନରେ ବାରମ୍ବାର ନେହୁରା ହେଉଥିଲା ବଡ଼ ଭାଇ। ସବୁ ଜାଣିଲା ପରେ ବି ସାନ ଭାଇ ନାଁରେ କରିନଥିଲା ଅଭିଯୋଗ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା, ପୁରା ମତେ ଡିଫେକ୍ଟ କରିଦେଲୁ, ପୁରା ଡିଫେକ୍ଟ କରିଦେଲୁ ମୋ ଜୀବନଟା। ପୁରା ଠିଆ ହେଇପାରୁନି, କଥା କହିପାରୁନି, ଆଖିକି ଦେଖାହଉନି ମୋର ଆଉ। ମୋ ଜୀବନରେ କଣ ହବ?
ଶୁଣିଲେ ତ, ଏ ହେଉଛି ବିଷଜ୍ୱାଳାରେ ଛଟପଟ ହେଉଥିବା ଜଣେ ବଡ଼ ଭାଇର ଆକୁଳ ନିବେଦନ। ଭାଇରାଲ ହେଉଥିବା ଏହି ଅଡିଓ ଶୁଣିଲେ ଆପଣଙ୍କ ଆଖିରେ ବି ଲୁହ ଆସିଯିବ। ତାଗିଦ କରିବାରୁ ବଡ଼ ଭାଇକୁ ଖାଇବାରେ ବିଷ ଦେଇଦେଲା ସାନ ଭାଇ। ଥରେ ନୁହଁ, ଚାରିଥର ଖାଇବାରେ ବିଷ ଦେଇ ଭାଇକୁ ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ସାନ ଭାଇ।
ମୋ କଥା କହିବା ପାଇଁ ବଳ ନାହିଁ ଆଉ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ସାମ୍ନାକୁ ଆସିଛି ଏପରି ଏକ ଛାତି ଥରେଇ ଦେଲା ଭଳି ଘଟଣା, ଯାହା ରକ୍ତ ସମ୍ପର୍କରେ ଲଗେଇଛି କଳଙ୍କର ଛିଟା। ପୁଣି ଥରେ ଶୁଣନ୍ତୁ ଭାଇରାଲ ହେଉଥିବା ଏହି ଅଡିଓକୁ।
ହ୍ୟାଲୋ।
ହଁ।
ଚଗୁଲୁ।
ହଁ।
ପୁରା ମୁଁ ସୁସ୍ଥ ମଣିଷଟା, ପୁରା ମତେ ଡିଫେକ୍ଟ କରିଦେଲୁ। କଣ କ୍ଷତି କରିଥିଲି ବେ ତୋର? ଟିକେ ତାଗିଦ ମାଗିଦ କରିଦିଏ, ବଡ ଭାଇଟା ଆଉ କରିବନି ନା ଜଣେ ବିଜନେସକୁ ସୁଦୃଢ କରିବା ପାଇଁ ତତେ। ମୁଁ ତ ବସିକି ପାଠ ପଢୁଥିଲି, ମୋ ଉପରେ ହିଂସା ହେଲା କି ତୋର?
ହଁ।
24 ଘଣ୍ଟା ବସିକି ପାଠ ପଢୁଥିଲି, କଣ କ୍ଷତି କଲି ତୋର? ମାନେ ତୁ ମତେ ଡାକିକି ଆଣିକି ବିଷ ଦେଇଦେଲୁ ବହି ପାଖରୁ ଉଠେଇକି। ଗୋଟେ ରିକ୍ୱେଷ୍ଟ କରିବି, ରଖିବୁ? ମୋ କଥା କହିବା ପାଇଁ ବଳ ନାହିଁ ଆଉ। ଛାତି ବହୁତ ପେନ୍ ହଉଛି, ବେକ ପେନ୍ ହଉଛି। ହାତ ଯୋଡିକି କହୁଛି, କଣ କଣ ମୋ ଟିକେ କହ ଟିକେ, ମାନେ କଣ କଣ ମତେ ତା ନାଁଟା ବିଷ ଦେଇଛୁ କଣ? ଡକ୍ଟର ଟିକେ କହିବି, ଟ୍ରିଟମେଣ୍ଟ କରିପାରିବି। ବହୁତ କଷ୍ଟ ହଉଛି।
ମୁଁ ସେ ଫଟୋଟା ପଠେଇଦେବି।
କେତେ ଥର ଦେଇଛୁ? ଚାରିଥର ମୁଁ ଭାବିଛି, ତୁ ଭାବିଛୁ ଚାରିଥର ଦେଇଛୁ ବୋଧେ। ତୁ କେତେ ଥର ଦେଇଛୁ ଟିକେ ଗଣିକି ମତେ କହ, ତୁ କଣ କଣ ଦେଇଛୁ? ମିନିମମ୍ ତ ଦି ପ୍ରକାର ଦେଇଛୁ ବୋଲି ମୋ ମନେ ପଡୁଛି। କିନ୍ତୁ ଏମିତି ମାନେ କାରସାଦି ସହିତ, ଏମିତି ମାନେ ପ୍ଲାନିଂ ସହିତ ମର୍ଡର କରିବା ଗୋଟେ ଜଘନ୍ୟ ଅପରାଧ। ତା ପାଇଁ ବହୁତ ଦଣ୍ଡବିଧାନ ଅଛି। ମୁଁ ତ ଚାହିଁଲେ ଆଜୀବନ କାରାଦଣ୍ଡ କରିଦେଇ ପାରିବି, ଜୀବନ ସାରା ଘଣା ପେଲିବୁ ଜେଲ ଭିତରେ, ତ ଅରିଜିନାଲ ପାଗଳାମି ବାହାରି ପଡିବ। କିନ୍ତୁ ମୁଁ ତତେ ଏବେ ବି ଭାଇଟା ବୋଲି ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ତତେ କେବେ ବି କ୍ଷମା କରିପାରିବିନି, କେବେ ଭୁଲି ପାରିବିନି।
ସବୁବେଳେ ପାଠ ପଢୁଥିଲି, ପିଲାଙ୍କୁ ଟ୍ୟୁସନ କରୁଥିଲି, ଆଗକୁ ଚାକିରି କରିଥିଲେ ଘରର ଦୁଃଖ ଯାଇଥାନ୍ତା। ମୋତେ ବିଷ ଦେଇ ତୁ କ'ଣ ପାଇଲୁ? ହସ୍ପିଟାଲ ବେଡ୍ରୁ ହତ୍ୟାକାରୀ ସାନ ଭାଇକୁ ଏ ହେଉଛି ଶେଷ ଫୋନ୍ କଲ୍। ଏହି ଘଟଣା ଦୋହଲେଇ ଦେଇଛି ସମଗ୍ର କେନ୍ଦୁଝର ଜିଲ୍ଲାକୁ।
ଭାଇ ସାଜିଲା ବୈରୀ, ବଡ଼ ଭାଇକୁ ଖାଦ୍ୟରେ ବିଷ ଦେଇ ହତ୍ୟା କଲା ସାନ ଭାଇ। ଏଭଳି ଏକ ଜଘନ୍ୟ ଅପରାଧ ଘଟିଯାଇଛି କେନ୍ଦୁଝର ଜିଲ୍ଲାରେ।
ମାନେ ମୋର ମନେ ପଡ଼ୁଛି ଯେ ଏମିତି ଏକ ଘଟଣା ବହୁତ କମ୍ ସ୍ଥାନରେ ଏମିତି ଘଟିଥିବାର କାହିଁ ମୁଁ ଅନୁମାନ କରୁନାହିଁ। ତାର କ'ଣ ମନସ୍ତାତ୍ତ୍ୱିକ ଅବସାଦ ସେ ସାନ ଭାଇର ଥିଲା। ବଡ଼ ଭାଇର ଏତେ ସ୍ନେହ, ଏତେ ଭଲ ପାଇବା ପ୍ରତିବଦଳରେ ଏତେ ଘୃଣା ତାର ହୃଦୟରେ କେମିତି ଜମାଟ ବାନ୍ଧି ରହିଥିଲା, ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଇତିହାସର ଆଉରଙ୍ଗଜେବ ଯେମିତି ତାଙ୍କର ବଡ଼ ଭାଇ ଦାରାର ମୁଣ୍ଡଟିକୁ କାଟି ତାର ଜନ୍ମଦିନରେ ଶାହଜାହାନକୁ ଆଗ୍ରା ଦୁର୍ଗରେ ବନ୍ଦୀ ଥିଲା ବେଳକୁ ତାଙ୍କ ପାଖକୁ ପଠାଇଦେଲେ ଗୋଟେ ଥାଳିରେ, ତାଠୁ ମଧ୍ୟ ଆହୁରି ହୃଦୟ ବିଦାରକ, ଆହୁରି ଜଘନ୍ୟ ତାର ଅବଚେତନରେ ଥିବା ଯେଉଁ ଚିନ୍ତା ପ୍ରକଟିତ ହୋଇଛି ସାନ ଭାଇର, ମାନେ କହିହେବନି ଆମର ସାମାଜିକ ଜୀବନରେ କେମିତି ଅବକ୍ଷୟ ଘଟିଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶାଳପଡ଼ାର ଗୁଣ୍ଡିଚା ସାହିରେ ରୁହନ୍ତି ପ୍ରଦୀପ ଦାସଙ୍କ ପରିବାର। ତିନି ପୁଅ ଓ ଗୋଟିଏ ଝିଅ। ବଡ଼ ଦୁଇ ପୁଅ ହେଉଛନ୍ତି ଦେବବ୍ରତ ଏବଂ ସତ୍ୟବ୍ରତ। ଦେବବ୍ରତଙ୍କର ଡାକନାଁ ବବୁଲୁ, ମଝିଆ ପୁଅ ସତ୍ୟବ୍ରତର ଡାକନାଁ ଚଗୁଲୁ। ବବୁଲୁର ବୟସ 27 ବର୍ଷ ହୋଇଥିବା ବେଳେ ଚଗୁଲୁର ବୟସ 23 ବର୍ଷ। ବବୁଲୁ ଓ ଚଗୁଲୁ ଘରଠାରୁ 7 କିଲୋମିଟର ଦୂରରେ ଏକ କୁକୁଡ଼ା ଫାର୍ମ କରି ଘର ଚଳାଉଥିଲେ। ବ୍ୟବସାୟ କିଭଳି ଉନ୍ନତି ହେବ, ଏଥିପାଇଁ ବଡ଼ ଭାଇ ବବୁଲୁ ସାନ ଭାଇ ଚଗୁଲୁକୁ ବେଳେବେଳେ ଆକଟ କରୁଥିଲେ। ହେଲେ ଏହାକୁ ସହଜରେ ଗ୍ରହଣ କରିପାରୁନଥିଲା ଚଗୁଲୁ। ବଡ଼ ଭାଇକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବାକୁ ସେ ରଚିଥିଲା ଷଡ଼ଯନ୍ତ୍ର, ଖାଇବାରେ ବାରମ୍ବାର ଦେଇଥିଲା ବିଷ, ଆଉ ଏଥିରେ ସଫଳ ମଧ୍ୟ ହେଲା। ପ୍ରଥମେ ଆନନ୍ଦପୁର ମେଡିକାଲ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ ବବୁଲୁ। ମୃତ୍ୟୁ ପୂର୍ବରୁ ସାନ ଭାଇ ଚଗୁଲୁକୁ ଶେଷ ଫୋନ୍ କରିଥିଲେ ବବୁଲୁ। କି ବିଷ ଦେଇଛୁ ବୋଲି ଜାଣିବାକୁ କରିଥିଲା ଆକୁଳ ନିବେଦନ। ବିଷଜ୍ୱାଳାରେ ଛଟପଟ ହୋଇ ଗତ ଅକ୍ଟୋବର 3 ତାରିଖରେ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ବବୁଲୁ। ତଥାପି ସାନ ଭାଇ ନାଁରେ କରିନଥିଲା ଅଭିଯୋଗ। ଏ ସମ୍ପର୍କରେ ବବୁଲୁଙ୍କ ପରିବାର ତରଫରୁ ଘସିପୁରା ଥାନାରେ କୌଣସି ଏଫଆଇଆର୍ ମଧ୍ୟ ଦାଏର କରାଯାଇ ନାହିଁ। ପୁଲିସ ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରିବାକୁ ଦାବି କରୁଛନ୍ତି ସ୍ଥାନୀୟ ଲୋକେ।
ଅଞ୍ଚଳର ଅଡ଼ିଓଟି ଭାଇରାଲ ହେଇଛି, ଏହା ଅତ୍ୟନ୍ତ ଦୁଃଖଦାୟକ ଓ ମର୍ମସ୍ପର୍ଶୀ ମଧ୍ୟ। ଆଉ ଯଦି ଆମେ ଦେଖିବା, ସେ ବାରମ୍ବାର ବଡ଼ ଭାଇକୁ ବିଷ ଦେଇଛନ୍ତି। ଆଉ ସେ ଅଡ଼ିଓଟି ଯେଉଁ ଭାଇରାଲ ହେଉଛି, ସେ ଶେଷ ମୁହୂର୍ତ୍ତରେ ତାଙ୍କୁ ନେହୁରା ହେଉଛନ୍ତି, ଭାଇ କେଉଁ ବିଷ ଦେଇଛୁ, ମୋତେ ସେ ବିଷର ନାଁଟା ହେଲେ କହ ଯେ ଡକ୍ଟର ମୋତେ ଟ୍ରିଟମେଣ୍ଟ କରିବେ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଛିଡ଼ା ହେଇପାରୁନି, ମୋ ଛାତି ଥରୁଛି, ଛିଡ଼ା ହେଇପାରୁନି।
ଭାଇରାଲ ଅଡ଼ିଓରୁ ହତ୍ୟା ଘଟଣା ସ୍ପଷ୍ଟ ଜଣାପଡ଼ୁଛି। ଏଭଳି ହତ୍ୟାକାଣ୍ଡ ଜିଲ୍ଲାରେ ପ୍ରଥମ ବୋଲି ଚର୍ଚ୍ଚା ହେଉଛି। ପୋଲିସ ନିଜ ତରଫରୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରିବାକୁ ଦାବି ହେଉଛି। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।